ମର୍ଣ୍ଣିଂ, ଜୁହାର, ରାଧେ ରାଧେ। और ଗୋଟେ ନୂଆ ଭ୍ଲଗ୍ ଥି ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ଯେ ଆପଣମାନଙ୍କୁ ମୋର ଭିଡ଼ିଓ ମାନେ ଭଲ ଲାଗୁଥିବା, ମୋର ଭ୍ଲଗ୍ ଭିଡ଼ିଓ ମାନେ। ଆଉ ଇଟା ମୋର ଲାଷ୍ଟ ଭ୍ଲଗ୍ ଏ ଇ ଜାଗାରେ, କାଁ କରିକି ବୋଲେ ଇନୁ ମୁଇଁ ହାତେ ଯାଉଛେଁ ଅଲଗା ଗୋଟେ ଜାଗାକେ। ଆଉ ବାଟେ ମୁଇଁ ଦେଖାମି କେନ୍ ଜାଗାକେ ଯାଉଛେଁ ଯେ। ଆଉ ବାହାରିଲେ ଆଉ ଗଲାବେଲେ ରାସ୍ତାରେ ବି ମୁଇଁ ଆପଣମାନଙ୍କୁ ମୋର ଭିଡ଼ିଓ କ୍ଲିପ୍ ମାନେ ଏଥି ଦେଖାମି, ଆଡ଼୍ କରମି। ତ ଆଉ ଗୋଟେ କଥା କହିଲେ ଚାହୁଁଛେ ଯେ ସ୍ପେଶାଲ ସମସ୍ତଙ୍କୁ ଧନ୍ୟବାଦ ଯେ ଯେ ମାନେ ମୋର ସବସ୍କ୍ରାଇବର ଅଛ ଆଉ ଯେ ଯେ ଭିଉଅର୍ସ ଅଛ। ଆଉ ଭିଉଅର୍ସ ମାନେ ଭ୍ୟୁ ତ ଭଲ୍ ଠିକ୍ ଠାକ୍ ଯାଉଛେ ସବସ୍କ୍ରାଇବର ହିସାବରେ, କିନ୍ତୁ ସବସ୍କ୍ରାଇବ୍ ନା କରବା ଆପଣମାନେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆଉ ଯୁଡ଼ି ହେଇକରି ବେଶୀ ଲୋକ ରହିଲେ ମୋତେ ଭ୍ଲଗ୍ ବନାବାର୍କେ ଭଲ୍ ଲାଗ୍ବା ଟିକେ। ତ ଆପଣମାନେ ସବସ୍କ୍ରାଇବ୍ କରୁନ୍ ଆଉ ଯେ ଯେ ବି କରିଛନ୍ ସବସ୍କ୍ରାଇବ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲ, ଭିଡ଼ିଓକେ ଆଗକେ ଦେଖମା।
ଆଉ ଏଇଟା ଗଲାବେଲେ ଟିକେ ଏଇଟା ସାଙ୍ଗମାନଙ୍କ ସାଙ୍ଗେ ଭେଟ ଘାଟ ପଡ଼ଲୁ, ଏଇଟା ଟିକେ ହୋ ହଲ୍ଲା ହଉଛୁ, ଫଟୋ ଫୁଟା ଟିକେ ଉଠଉଛୁ, ବହୁତ ଦିନ ସାଙ୍ଗେ ଥିଲୁ ତ। ତାରପରେ ଏଇଟା ସଭେ ଆମେ ସାଙ୍ଗମାନେ ଫଟୋ ଫୁଟା ହେଇସାରିଲା ପରେ ଇହାଦେ ଆମେ ଯିମୁ। ଏଇଟା ମାନେ ସଭେ ଫଟୋ ଫୁଟା ହଉଛୁ। ଏଇଟା ଆମର୍ ସାଙ୍ଗମାନେ 4 ବରଷ ହେଲା ସାଙ୍ଗେ ଥିଲୁ, କାମ କରୁଥିଲୁ। ଆଉ ଏଇଟା ମୋର୍ ସାଙ୍ଗ ପ୍ରଧାନୀ, ଯାହାର ସାଙ୍ଗେ ସେଲ୍ଫି ହଉଛୁ ଆମେ। ତ ଆଗକେ ଗଲା ବେଲେ ମୁଇଁ ଦେଖାମି ଭିଉ ମାନେ। ଚାଲୁନ୍, ଆଗକେ କଣ୍ଟିନ୍ୟୁ ରହୁନ୍। ଆଉ ଏଇଟା ଗୋଟେ ମେମୋରେବୁଲ୍ ମୁମେଣ୍ଟ ଏ। ଇ ଫଟୋ ମାନେ, ଇ ଭିଡ଼ିଓ ମାନେ 4 ବର୍ଷର ବାଦ କି 10 ବର୍ଷର ବାଦ ବି ଦେଖିଲେ ଇ ଟାଇମ୍କେ ସୁର୍ ଲାଗ୍ବା। ତ ଫାଇନାଲି ଆମେ ରେଡ଼ି ହେଇଗଲୁ, ଗାଡ଼ିରେ ବସଲୁ ଆଉ ଏଇଟା ଆମେ ଯାଉଛୁ। ତ ଆଗକେ ଦେଖୁନ୍, ମୁଇଁ ବାଟେ ଗଲା ବେଲେ ବି କେତେ ମାନେ ଇଆଡ଼ର ଏରିଆ ମାନେ ମୁଇଁ ଦେଖାବି। ଆଉ ଆମେ ବାଟେ ଗଲୁ ବେଲେ ଏଇଟା ଦେଖ, ବହୁତ ଜୋରସେ ବର୍ଷା କୁଟୁଛି, ବହୁତ ଜୋର ବର୍ଷା ହଉଛି। ତ ଏଇଟା ଦେଖିପାରୁଥିବ କେନ୍ତା ଗ୍ଲାସ୍ ବନ୍ଦ କରାହେଇଛି ଏଇଟା କ୍ୟାମ୍ପରର, ଫିର୍ ବି ପାଏନ୍ ପୁନା। ରୋଡ ଦେଖ, ପୁରା ଭିଜି ଭୁଜା ଯାଇଛି। ଆଉ ଏଇଟା ନେକ୍ସଟ ଆମେ ଏଇଟା ଦେଖ, ଆମେ ଏଇଟା ତିନି ଜଣ ସାଙ୍ଗ ଏଇଟା ଭିତରେ ବସିଛୁ ଆଉ ଯାଉଛୁ। ଆଉ ବାକି ସାଙ୍ଗମାନେ ଗଲେନ ଆଗକେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ବେଦାନ୍ତର ଗେଟ୍ ଲାଷ୍ଟ ଟାଇମ୍। ଆଉ ଏଇ ପ୍ଲାଣ୍ଟରେ ଆମେ କାମ କରୁଥିଲୁ। ନେକ୍ସଟ ଆପଣମାନେ ରୋଡ଼ ଦେଖିବେ।
और ଇଟା ଦେଖ, ଏଇଟା ଆମର ବେଦାନ୍ତ ପ୍ଲାଣ୍ଟର ଏଇଟା ଆଉଟସାଇଡ୍ ମେଟେରିଆଲ ଗେଟ୍। ମେଟେରିଆଲ ମାନେ ଇନ୍ ହେସି, ଇନ ବକ୍ସାଇଟ୍ ହେସି और ଇନ କୋଇଲା ମାନେ ବି ଏଇଟା ବୋଧେ ଗାଡ଼ି ମାନେ ଲାଗିଛେ। और ଆଗକେ ଯୋଉ ଷ୍ଟେସନ ଆଡ଼େ।
ଗୋଟେ ମୋର୍ ସାଙ୍ଗ ବ୍ଲଗର, ତାଙ୍କର ଚ୍ୟାନେଲର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ ଦେଇଦେମି, ସବସ୍କ୍ରାଇବ୍ କରିଦେବେ, ଟିକେ ସପୋର୍ଟ କରିବେ। ଆଉ ଆଗକେ ଭିଡ଼ିଓରେ ଦେଖିବେ, କଣ୍ଟିନ୍ୟୁ ରହୁନ୍। ଏଇଟା ଦେଖ, ଭାରି ଭରକମ ବେଗ୍ ଧରିକି ଚଢ଼ବାର୍ ପଡୁଛି। ଦେଖ କ୍ୟାମେରା। ତମେ ତ ହେୟାର ଷ୍ଟାଇଲ୍ ତ ମତେ ଭାରି ଭଲ ଲାଗ୍ସି।
ହଁ।
ଆଉ ଏଇଟା ବର୍ଷା ହଉଛେ ବହୁତ ଜୋର, ଆମେ ବେଗ୍ ମାନେ ଆମର ଦୁହାରୁ ଯିବାର ଲାଗି। ତିନି ଜଣ ହେଲେ ହେଇଯିବା ତ, ଆଣି ପାରମା ତ। ଏଇଟା ହେବା ଜବରଦସ୍ତ ଭ୍ଲଗ୍ ଦେଖବ। ବହୁତ କଡ଼ା ଲାଗୁଛି, ପାଞ୍ଚଟା ଛଅଟା ବେଗ୍ ବୋହିଲା ବେଲକେ।
ଜଲ୍ଦି ଚାଲ, ଟ୍ରେନ୍ ପଳେଇ ଆସିବ।
ଫାଇନାଲି ଟ୍ରେନ୍ ଥି ବସିଲୁନ, ଟ୍ରେନ୍ ଥି ବସଲା ବେଲେ ବହୁତ ହଇରାଣ ହେବାର୍କେ ପଡ଼ଲା, ବେଗ୍ ଗୁଡ଼ା ଲଗେଇ ଖାଲି ହେଇଗଲାନ। ତ ପୁରା ଟ୍ରେନ୍ ତ ଖାଲି ଖାଲି ଅଛି ଆଜି। ଦେଖୁଛ, ବାହାର ଆଡ଼େ ଦେଖ।
ହଁ, ଏଇଟା ଗୋଟେ ମନ୍ଦିର ଅଛି, ଜୁମ୍ କରୁଛେଁ ଯେ, ଏ ଦେଖ, ଜଣା ପଡୁଛି। କେନ୍ ମନ୍ଦିର ଏଟା? ଛୋଟ ଛୋଟ କ୍ଲିପ୍।
ଆଉ ଇଟା ଆମେ ପହଞ୍ଚିଲୁ ହୀରାକୁଦ ଷ୍ଟେସନ। ଦେଖି ପାରୁଥିବ, ଟ୍ରେନଟା ପଳେଇଲା। ଏଇଟା ହୀରାକୁଦ ଦେଖ, ପଛଆଡ଼େ ଲେଖା ହେଇଛେ। ଆଉ ଆଜିର ଭ୍ଲଗ୍ ଏତ୍କି ତକ୍ ଥିଲା। ଫେର୍ ଭେଟ ପଡ଼ମା ଆଉ ଗୋଟେ ଭ୍ଲଗ୍ ଥି। ଜୟ ହିନ୍ଦ, ବନ୍ଦେ ମାତରମ୍।